ବିନା ଚାବିରେ କେବେ ତାଲା ତିଆରି ହୋଇନଥାଏ। ସେହିପରି ଭଗବାନ କେବେ ଏମିତି ଅସୁବିଧା ସୃଷ୍ଟି କରିନାହାନ୍ତି ଯାହାର ସମାଧାନ ନାହିଁ। ଖାଲି ଆମର ଧୈର୍ଯ୍ୟର ଆବଶ୍ୟକତା ଅଛି ସମାଧାନର ସମୟ ଆସିବା ପର୍ଯ୍ୟନ୍ତ। ସୁଖ ଆଉ ଦୁଃଖ ନିଜ ଭାଗ୍ୟ ବଳରେ ମିଳିଥାଏ। ଧନୀ ଗରିବ ଏଥିରେ କିଛି ଦେବା ନେବା ନଥାଏ। କାନ୍ଦିବାକୁ ଥିବ ଯଦି ରାଜପ୍ରାସାଦରେ ଥିଲେ ମଧ୍ୟ କାନ୍ଦିବାକୁ ପଡ଼ିବ, ଆଉ ହସିବାର ଥିବ ଯଦି ଝୁମ୍ପୁଡ଼ି ଘରେ ମଧ୍ୟ ହସର ଗୁଞ୍ଜନ ଶୁଣାଯାଉଥିବ। ସମୟ ହେଉଛି ମୁକ୍ତ, କିନ୍ତୁ ଏହା ଅମୂଲ୍ୟ ଅଟେ। ଏହାକୁ ଆପଣ ଜିତିପାରିବେ ନାହିଁ, କିନ୍ତୁ ଆପଣ ଏହାକୁ ବିନିଯୋଗ କରିପାରିବେ। ମନେ ରଖନ୍ତୁ, ଥରେ ଏହାକୁ ହରାଇ ଦେଲେ ଏହାକୁ ପାଇପାରିବେ ନାହିଁ। ତେଣୁ ଅଯଥା ସମୟ ନଷ୍ଟ କରନ୍ତୁ ନାହିଁ। ଆଖୁ ଅତ୍ୟନ୍ତ ମିଠା, କିନ୍ତୁ ଫଳ ଫଳି ନଥାଏ। ଚନ୍ଦନ ଅତ୍ୟନ୍ତ ସୁଗନ୍ଧିତ, କିନ୍ତୁ ଫୁଲ କେବେ ଫୁଟି ନଥାଏ। ପଳାସ ବହୁତ ସୁନ୍ଦର, କିନ୍ତୁ ବାସ୍ନାହୀନ। ଠିକ୍ ସେହିପରି ସମସ୍ତେ ସବୁ ଗୁଣର ଅଧିକାରୀ ହୋଇପାରିନଥାନ୍ତି। ତେଣୁ ସର୍ବଦା ନିଜର ତୁଳନା ଅନ୍ୟ କାହା ସହିତ କରନ୍ତୁ ନାହିଁ। ଯଦି ନିଜେ ଦୌଡ଼ି ପାରୁନାହଁ ତେବେ ନ ଦୌଡ଼, କିନ୍ତୁ ଯେଉଁମାନେ ଦୌଡ଼ୁଛନ୍ତି ସେମାନଙ୍କ ଗୋଡ଼ ଟାଣ ନାହିଁ। ଛାତକୁ ଚଢ଼ିଗଲା ପରେ ସିଡ଼ିକୁ ଭୁଲି ଯାଉଥିବା ଲୋକମାନେ ହିଁ ସ୍ବାର୍ଥପର। ଉପକାର ଛୋଟ ହେଉ ବା ବଡ଼, ଉପକାର କରିଥିବା ଲୋକଙ୍କୁ ଜୀବନ କାଳ ମଧ୍ୟରେ କେବେ ବି ଭୁଲିବା ଉଚିତ ନୁହେଁ। କେତେ ଭଲ ହୁଅନ୍ତା ନା ଯଦି ଜୀବନର ସବୁ ସମସ୍ୟା ଷ୍ଟାଟସ୍ ପରି 24 ଘଣ୍ଟା ପରେ ଆପେ ଆପେ ଡିଲିଟ୍ ହୋଇଯାଉଥାନ୍ତା। ଗୋଲକ ଧନ୍ଦାର ଏ ସଂସାର ହାଟ ଲାଗଇ ମୋତେ ଯେ ଖଟା, ସଂସାରର ଏହି ଗହଳ ହାଟରେ ଗରାଖ ଗୁଡ଼ାକ ଚୋଠା। କାହା କଥାରେ ଯଦି କୌଣସି ଭୁଲ କିମ୍ବା ଠିକ୍ ହେଇଯାଉଥାନ୍ତା, ତେବେ ଦୁନିଆ ସ୍ୱର୍ଗ ପାଲଟି ଯାଇଥାନ୍ତା। ତେଣୁ ସର୍ବଦା ସେହି କାମ କର ଯାହା ଠିକ୍ ଏବଂ ସତ୍ୟ ଅଟେ। ସମୟ ଓ ଶିକ୍ଷାର ସଠିକ୍ ଉପଯୋଗ ଜଣେ ବ୍ୟକ୍ତିଙ୍କୁ ସଫଳ କରିଥାଏ। ଯଦି କେହି ଆପଣଙ୍କର ନିନ୍ଦା କରୁଛନ୍ତି, ତାହେଲେ ଏହା ସେହି ନିନ୍ଦା କରୁଥିବା ବ୍ୟକ୍ତିର କ୍ୟାରେକ୍ଟର ବିଷୟରେ ସୂଚନା ଦେଉଛି, ଆପଣଙ୍କ ବିଷୟରେ ନୁହେଁ।